ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏଇଟା ହେଉଛି ସକାଳ ପୁରା ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ସକାଳ କେତେଟା ହେଲାଣି ଟାଇମ୍ ଏବେ ବୋଲି ଜଣାପଡ଼ୁନଥିବ, 6:30 ହେଇଛି, 6:45 ହେଇଗଲାଣି। ଆଜି ପୁରା ହେଉଛି ରବିବାର, ତ ଏତେ ଧୁମସେ ନିଦ ଶୀତ ସକାଳକୁ ଶୋଇଛି। ତ ବିକି ମୋତେ ଦେଖୁଛି, ଏଠି ଶୋଇଛି। ତାକୁ ପରୀକ୍ଷା ତାର। ଉଠୁନୁ ଟିକେ, ପଢ଼ିବ। ଉଠେଇଲି, କହିଲେ ସେ ଶୋଉଛି ଖାଲି। ତ ସେ ଆହୁରି ମଧ୍ୟ ନିଦ ଆସୁଛି, ସକାଳୁ ଉଠିବାକୁ ଇଚ୍ଛା ହେଉନି। ତ ମୁଁ ଉଠିଲି, ମୁହଁଟା ଟିକେ ଧୋଇକିରି ଏଠି ବସିଛି ଗଲା ମୋବାଇଲ ଧରିକିରି। ଆଉ ରବିବାର ତ କ'ଣ କରିବା, ଆଉ ଟିକେ ଲେଟ୍ରେ କାମ ଚାଲିବ ଟିକେ। ଆଉ ଥଣ୍ଡା ଥଣ୍ଡା ମଧ୍ୟ ଟିକେ ଟିକେ ଲାଗୁଛି। ଆଉ ତ ରବିବାର ଜାଣିଛି, ସକାଳୁ ଟିକେ ଉଠିଲେ ଟିକେ ଲେଟ୍, କାମ ମଧ୍ୟ ଟିକେ ଲେଟ୍ରେ ଆସିବ। ହଁ, କରିବା ତ ସବୁଦିନ ତ ସେଇ ରୋଷେଇ, ସେଇ ରୋଷେଇ, ଖାଇବା ପିଇବା ସକାଳୁ କରିବାକୁ ପଡ଼ୁଛି। ତ ଆଜି ଟିକେ ଲେଟ୍ରେ ହେବ, ଟିକେ ଶୋଇପଡ଼ିଲି ଆଜି ଟିକେ। 6:30 ହେଲାଣି, ଉଠିବା ଉଠିବା କହିକିରି ନେଇ। ଆଜି ପୁରା ବାହାର ପାଗଟା ପୁରା କୁହୁଡ଼ି କଲା ଭଳିଆ କେମିତି କରୁଛି, ମାନେ ମେଘ ହେଲା ଭଳିଆ, କୁହୁଡ଼ି ହେଲା ଭଳିଆ ହେଇଛି ପୁରା। କେତେ ଜୋରସେ ଥଣ୍ଡା ପବନ ମଧ୍ୟ ଆସୁଛି। ଝରକାଟା ମୁଁ ଏପଟେ ଖୋଲା କରିଦେଇଛି, ଖରା ଆସେ, ନହେଲେ ଛଡ଼ା ଏତେବେଳକୁ ଖରା ପୁରା ସବୁଦିନ ପଳେଇ ଆସୁଥିଲା ଖରା ପୁରା। ଆଉ ଚାଲନ୍ତୁ ଯିବା, ଫ୍ରେଶ୍ ହେବା, କ'ଣ ବନେଇବା, ପୂଜାପୂଜି କରିବା, ରୋଷେଇ କରିବା। ତ ଚାଲିବ ଜାଣିଥିବେ, ଡେଲି ରୁଟିନ୍ ସମସ୍ତଙ୍କ ଘରେ ହେଉଥିବ, ସମସ୍ତେ କରୁଥିବେ, ମୁଁ ମଧ୍ୟ କରୁଛି ସେଇ ଟାଇପ୍ର ହିଁ। ସେଇ ରୋଷେଇ ବାସ, ପିଲାମାନଙ୍କ ସହିତ ସେଇ ପାଠ ପଢ଼ା, ଖିଆ ପିଆ, ସ୍କୁଲ ଗଲେ, ଟ୍ୟୁସନ୍ ଗଲେ, ସବୁ ଚାଲିଥାଉଛି। ସକାଳୁ କାହିଁ ମାଛ ଆସେନି କାହିଁ ଆଜି ଆମର? ମୁଁ ଜଗିଛି ଆଜି ରବିବାରଟା ଟିକେ ମାଛ ଖାଇବା। କବାଟଟା ପୁରା ବନ୍ଦ କରିଦେଇଛି, ଏତେ ଥଣ୍ଡା ପବନ ଆସୁଛି ଯେ। ପୁରା ମେଘ ମେଘ ପବନ, କାକର କାକର, ଥଣ୍ଡା ଥଣ୍ଡା ହେଇଛି। ଉଫ୍, ଉଠିକି ଯା। ତାକୁ 5ଟାରୁ ଡାକୁଛି। ସାର୍ ପୁରା ମର୍ଣ୍ଣିଂ ୱାକ୍ ପଳେଇଛନ୍ତି, ତାଙ୍କେ 5ଟାରୁ ଉଠି ତ ସବୁଦିନ ପଳାଉଛନ୍ତି। ତାଙ୍କେ ଡାକି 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 ବିକି ଗଲେ ଉଠେ ନାଇଁ କ'ଣ?
10 ମିନିଟ୍ ଥିଲା, 6ଟା ଗଲେ।
6ଟା 10 ମିନିଟ୍ ଥିଲା ଗଲେ। ତାଙ୍କେ ଡାକି ଡାକି ପଳେଇଲେ। ଉଠି ଯା, ପଢ଼ିବୁ ଯା, କାହିଁକିନା ସୋମବାର ତାର ପରୀକ୍ଷା ଷ୍ଟାର୍ଟ ହେଇଯାଉଛି ବିକିର।
ମତେ କହିଲେ 6ଟା ହେଲାଣି, ଯା 6ଟାରୁ ପଢ଼େ।
ଆଉ 6ଟାରୁ ଡାକିଲେ ତୁ ଉଠୁନୁ, ଆଉ 5ଟାରୁ ଇଏ ଉଠି ପଢ଼ିବ, ମୁଁ କହୁଛି ଆହୁରି। ଉଠି ଚାଲେ। ମୋତେ କହିଲା କି 4ଟାରୁ ମୁଁ ଆଲାରାମ୍ ଦେଇଦେଇଛି, ମୋତେ ଉଠେଇଦେବ ସବୁ। 6ଟା 7ଟା ହେଲାଣି, 6:30 ଉପରେ, 7ଟା ପାଖାପାଖି ଚାଲ। ମୁଁ ଖଟ ଫଟ ସବୁ ସାଇଜ୍ କରି ସବୁ ଯିବା, ଗାଧ ଫାଧ କରିକି ଆସିବା, ଚାଲିବା ଲାଗିବା କାମରେ। ଆଉ କ'ଣ? ଆଜି କାହିଁ ମାଛ ଆସିନି? ମାଛ ଟିକେ ରଖିଥିଲି, ବେସର କରିଥାନ୍ତି। ଥଣ୍ଡା ଥଣ୍ଡା ପାଗରେ ମାଛ ବେସରଟା ଭଲ ଲାଗିଥାନ୍ତା ନା? ବିକି ଅଳିଆ ଗାଡ଼ି ଆସିଲା ରେ।
ମୋ ବାପା
ସିଏ ଯିବନି ଅଳିଆ ଗାଡ଼ି ପକାଏ ସକାଳୁ। ଚାଲ ଯିବା ସାଙ୍ଗମାନେ, ଫ୍ରେଶ୍ ହେବା, ତାପରେ ପଛେ ଆଉଥରେ ମୁଁ ଆପଣଙ୍କ ସହିତ ମିଶୁଛି ଆଉ ଟିକେ ଗଲେ। ତ ସାଙ୍ଗମାନେ, ମାଛ ତ ସକାଳୁ ମୁଁ କହୁଥିଲି ଟିକେ ଖାଇବାକୁ ଇଚ୍ଛା ଥିଲା ଟିକେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ଆସିଛି ବାହାରକୁ ସବୁ। କୁକୁର ଧରି ଆସିଥିଲା କ'ଣଟା? କେତେ ଯା କୁକୁର, କେତେ ମାଙ୍କଡ଼। ହାଇ ଚାଲ। ସେ ବଡ଼ ବଡ଼ କଉ ମାଛ ଦେଖନ୍ତୁ ସାଇଜ। ଆମ କାଣ୍ଡଟା ଓଜନ କରେ।
ତମଟା କାଇ କାଣ୍ଡ
ଆଜି କେମିତି ରୋହି ଭାକୁର ଆଣିନ?
ନା, ଏଟା ସେ ଦେଲେ କହିଲା ଅଛି।
ଆଉ ସବୁବେଳେ କେତେ ଆଣୁଥିଲୁ?
10 ଟଙ୍କା ଅଣା କରିକି ଆଣୁଥିଲୁ।
ଓହୋ, ଦେଲାନି ଆଜି। ହେ, କୁକୁର ଯାକ କେମିତି ସେ ବୁଲୁଛନ୍ତି।
100 ଲେଖା ପରା।
ନା, 120।
ହଁ, 120।
ନା, ମିଛ।
ତା କାଇଁ ଟେକୁନୁ, ହାତଟା ଛାଡ଼ୁନୁ ତୁ।
ନା, ହଉନାହିଁ ନା।
କଣ ହଉନା କାଇଁ?
ହଉନାହିଁ ଯେ ସେଥିପାଇଁ ଦେଖ।
ଆଉ ଗୋଟେ ପକା, ଆଉ ବଡ଼ଟେ ପକା, ନହେଲେ ତିନିଟା ପକା। ମାଛ ଆଇଛି, ମାଛ। କୋଉ ମାଛ? ରୋହି ଭାକୁର ଟିକେ ରଖିବାକୁ ଇଚ୍ଛା ଥିଲା ଆଜି। ଖାଇନୁ, ଛାଡ଼, ଖାଇଲୁ ରୋହି ଭାକୁର।
ଏଇ ବସ।
ହେଲା। ଇଏ ବୋଲ, ଇଏ ବୋଲ। ହଁ ବୋପା ମା, ଡର ଲାଗିଲା ଲୋ ମାଙ୍କଡ଼ ଦେଖିକି ମତେ। ହଁ, କି ମାଙ୍କଡ଼ରେ ବୋପା ମା, ବାଡ଼ି ନ ରଖିଲେ ହବନି। ହେଇ ହେଇ, କୁକୁର ମାଙ୍କଡ଼ ସବୁରେ ବାପା ସକାଳୁ। ହଁ, ହେଇ ଚାଲ ଚାଲ। କୁକୁର ମାଙ୍କଡ଼ ସବୁ ଗଲା, ଛାଡ଼ୁନାହାନ୍ତି। କେମିତି ଗୋଡ଼ା ଗୋଡ଼ି ମାଙ୍କଡ଼ ନ ଦେଖନ୍ତୁ, ଉତ୍ପାତ। ଉଠିଲା ସେ କେଡ଼େ କେଡ଼େ ନଦା ମାଙ୍କଡ଼ ଯାକରି ବାପା ମା, ମୁଁ ଡରି ଯାଇଛି କହିହେବନି। ସକାଳୁ ସକାଳୁ। ହୁଁ। କେଡ଼େ କେଡ଼େ ନୋଧା ଯାକ ଆସିଛନ୍ତି ଆଜି। କୁଆଡ଼େ ପଳେଇଛନ୍ତି ସବୁ ନୋଧା ଯାକ ସବୁ।
ମାଛ, ସଜ ମାଛ।
ହୁଁ, ସଜ ମାଛ ଆଉ।
ତମେ ତ ବସ, ମତେ ପଇସା ଦେଇନଥିବ।
ଆଉ ତୁ କାଇଁ ବାସି ଦଉଛୁ? ମୁଁ ସବୁ ତ ସଜ।
ମାଛ ଆଜି ଭଲ ମାଛ ହେଇଛି ପରା।
କେତେ ବର୍ଷ ହେଲା ଦଉଥିବୁ ତମେ?
ଆଉ ସେ ତ 150 କହିଲା ରେ, ଆମେ 150ରେ କେତେ ବିକିବୁ?
ହଁ।
ଆହୁରି କିଏ 150ରେ ନେଇକି।
ଇଏ ଆମର ପୁରୁଣା ମାଛ କଷ୍ଟମର। କଷ୍ଟମର ତ ଆମେ ଇଏ କ'ଣ ବେପାରୀ, ମାଛ ବେପାରୀ। କେବେଠୁ ଦଉଛୁ ନାଇଁ ଆମକୁ?
ହଁ।
କେତେ ବର୍ଷ ହବଣି?
କେତେ ଏ ଜାଣିଛି।
ହିସାବ ନାହିଁ ଆଉ।
ନା।
କେତେ କେତେ ବର୍ଷ ହିସାବ ନାହିଁ। ସେ ଆମ ଶାଶୁ ଶ୍ୱଶୁର ଅମଳରୁ, ତାଙ୍କ ଅମଳରୁ ଦଉଛି ଆହୁରି।
ତମ ତ ଏଇ ମାଛ ଦଉଥିଲି ଯେ ଗୋଟେ ମିଟିକିଲାରେ ଧରି ପଳେଇଲା ତମ ଶ୍ୱଶୁର ଯୋଗୁରୁ ମୋର ରହିଲା ମାଛଟା ଆଉ।
କିଏ ଧରି ପଳେଇଲା?
ତମ ଶ୍ୱଶୁର।
ହଁ।
ଏ ଫୁଲ ତ ମାଛ କିଣିଲା। ମୁଁ ବାପ ଟିକେ ତ ଯା ଯା ଯା, ଓଳା ଓଳା, କରଣ ଘରେ ରଖିଦେଇ, କରଣ ଘର ବାଟରେ ପକେଇ ଦେଇଥିଲା।
ମାଛ ଗୋଟେ ନେଇଗଲା ଇଏ।
ପେଟ ଛାଡ଼ିକି ଖାଇ ଆଣିକି ନେଇଥିଲି। ମୁଁ ଦେଖ ବାପ ନା, ତୋର ଆଜି ବେତନ ବୁଡ଼ି ଯାଇଥାନ୍ତା।
ହଁ, କେତେଟା ମାଛ ନେଇଯାଇଥିଲା?
ଗୋଟେ।
ଆ ତମୁ ଆଉ ଥରେ ରବିବାର ଖାଇବ ନାଇଁ, ବ୍ଲଡ଼ ପଳାଇବ, ଚର୍ବି ହେଇଯିବ ବେଶୀ ମାଛ ଖାଇଲେ। ଠେଙ୍ଗେଇ ଦଉଛି କହିଲେ।
ଆଲିସିଟା କାଲି ଏ ମାଛ କିଏ ଟିକେ ରଖିଲେ କଟା ଦେଇବ ଦୁଶିବ।
ହଁ।
ସେ 150 ଦେଇକିରି ଆଣୁ, ତମେ 160 ନାଇଲେ ଫୁଲ 150 ଦେଇକି।
ଆଉ 150 ସବୁଦିନ ଦଉଥିଲା, ଏବେ କଣ 160 ଦଉ ତତେ? ସେ କୁକୁର ଯାକ ଘୋଡ଼ା ସେ ଯିବ। ଚାଲ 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 ଚାଲ, ମାଛ ଧରିକି ପଳେଇବା। ତ ସାଙ୍ଗମାନେ, ରେଡ଼ି ହେଇଗଲୁଣୁ ସବୁ, ଏବେ ଫ୍ରେଶ୍ ହେଇଗଲୁଣୁ। ତ ଖାଇବା 9:30 ହେଲା। ପୂଜା ପୂଜି ସବୁ ସରିଲା ସବୁ। ବିକି ଏଠି ବସିକି ତାର କମ୍ପ୍ୟୁଟର ପ୍ରାକ୍ଟିକାଲ କରୁଛି ବସିକିରି। ଏଟା ଗେମ୍ ଖେଳୁଛି, ପ୍ରାକ୍ଟିକାଲ କରୁଛି ବସିକି। ସତ ନା ମିଛ ନା? ମତେ ମାତ୍ର ଭୂତେଇ ଦଉଛୁ, ମୁଁ ଜାଣିପାରୁଛି କିଛି। ନହେଲେ ବହିଟି ରଖିଛନ୍ତି, ସତ ହେଇଥିବ ପରା। ଆଇଲା ବିକିର ସାଙ୍ଗଟା, ଭଲ ପିଲାଟା ନାଇଁ ରେ। ଘରୁ ଗଲେଣି, ବାହାରୁ ଗଲେଣି। ତ ମୁଁ ଏବେ ଶୁଖୁଆ ଭଜା ପକେଇ ଦେଇଛି ସାଙ୍ଗମାନେ। ଆଜି ଶାବଳା ଶୁଖୁଆ ଭଜା ପଖାଳ ଭାତଟା ପୁରା ମସ୍ତ ଯେ ହେବ। ଚାଲ ଯିବା ଖାଇବା ଶାବଳା ଶୁଖୁଆକୁ ପଖାଳ। ଗରମ ପଖାଳ ଭାତ ବସେଇଛି ଆଉ ଶୁଖୁଆ ଭଜା ସେପଟେ ବସେଇଛି। ଚାଲନ୍ତୁ।
ବାସନ ଅଛି, ଲଗେଇବା। ଶୁଖୁଆ କ'ଣ ଦେଖିବା। ଦିଶିଲା ଶୁଖୁଆଟା। ଶୁଖୁଆ is ready. କିଏ ଖାଇବ ଆସ। ତ ସାଙ୍ଗମାନେ, ଭାତ ହେଇଗଲା, ଗାଡ଼ି ଦେଲେଣି। ବାସନ ଯାକ ଯାଉଛି ଜାଗାରେ ଲଗେଇଦେବି। ଶୁଖୁଆ ଭଜା ତ ହେଇଗଲାଣି। ଚାଲନ୍ତୁ ଯିବା, ଗରମ ଗରମ ଭାତ, ପଖାଳ ଭାତ ବାଢ଼ିଦେବି ଆଉ ଶୁଖୁଆ ଭଜା ଖାଇବା। ବିକି ଜଣ ପଢ଼ା, ତାକୁ ଡାକି ଧରି ଆସି। ଆଉ ସାର୍ ତାଙ୍କ ଜଳଖିଆ ଖାଇବେ ପାଇଁ ପଳେଇଲେଣି ବାହାରକୁ, ଜଳଖିଆ ଧରିକି ଆସି ଖାଇବେ। କାମ ଅଛି, ପଳେଇଲେଣି। ପୂଜା ସାରିକି ଟାଇମ୍ 10ଟା ତ ହେଇନି। ମୋର ଅନ୍ୟ ଅନ୍ୟ କାମ ସବୁ ମୁଁ ସରିଦେଉଛି ଆଗ। ତ ସାଙ୍ଗମାନେ, ଏପଟେ ମୁଁ ଗୀତ ଲଗେଇ ଦେଇଛି, ତ କପିରାଇଟ୍ ପଳେଇ ଆସିଲେ ପଳେଇ ଆସିବ। ପୁରା ଲଗେଇ ଦେଇଛି ପୁରା କମ୍ପ୍ୟୁଟରରେ ଜୋର ସାଉଣ୍ଡ ଦେଇକିରି ଗୀତ ଲଗେଇ ଦେଇଛି ପୁରା। ତ ପୁରୁଣା ଗୀତ ଭଲ ଲାଗୁଛି ଶୁଣିବା ପାଇଁ ହେଲି। ପୁରୁଣା ଗୀତ ଲଗେଇ ଦେଇଛି ସେପଟେ। ଏପଟେ ମୋ ରୋଷେଇ ଚାଲିଛି। ଆଉ ବିକି ପଳେଇଲାଣି ତା ସାଙ୍ଗମାନଙ୍କୁ ଧରିକି ବାରିଆଡ଼େ କୁଆଡ଼େ ପଳେଇଲାଣି ବୁଲିବା ପାଇଁ ହେଲି। ଖାଇବା ପାଇଁ ତ କହିଲି ଗାଧା ଯାଇକିରି ଖାଇବା ହେଲି। ଆଉ ଏପଟେ ମୁଁ ମାଛ ଭାଜିବା ପାଇଁ ଚଲେଇଛି। ଚାଲନ୍ତୁ ଯିବା। କେଉଁ ମାଛ ଯେଉଁ ମୁଁ କିଣିନଥିଲି, ତ କେଉଁ ମାଛଟା ଏବେ ବନେଇବି ଆଜି ବେସର। ଆଜି ପାଗଟା ପୁରା ମେଘୁଆ ମେଘୁଆ, ଦୁସୁରା ଦୁସୁରା ହେଇ ପୁରା ଯାଇଛି। ଏତେ ଜୋରସେ ଥଣ୍ଡା ଲାଗୁଛି କହିବାକୁ। କୁଆଡ଼େ ଯାଇଛନ୍ତି ପିଲା? ଯା, ମୁଁ ଜାଳଟା ଟିକେ ସ୍ଲୋ କରିଦେଇ ଆସୁଛି। ପୁରା ପୋଡ଼ି ଜଳି ଗଲାଣି ମୋର। ଏପଟ ସାଇଡ଼୍ ଦେଖୁଥିବେ, ମାଛଟା ପୁରା ଲୁଣ ହଳଦୀ ଗୋଳେଇ ଦେଇଛି ମୁଁ ଏପଟ ସାଇଡ଼୍। ପକେଇଦେବା ଭାଜିବାକୁ। ଟିକେ ବଡ଼ ବଡ଼ ପିସ୍ କରିଲି, ମୁଁ କହିଥିଲି ତାକୁ ଛୋଟ ପିସ୍ ଭଲ ଲାଗୁନି କାଇଁ, ପୁରା ପତଳା ପତଳା ହେଇଯାଉଛି ନା, କିଛି ବାହାରୁନି ତାକୁ। ଟିକେ ବଡ଼ ବଡ଼ ପିସ୍ କଲେ ଭଲ ଲାଗେ ଖାଇବାକୁ। ମାଛଟା ଟିକେ ଭାଜି ହଉ। ଚାଲନ୍ତୁ ଯିବା ବାରିପଟେ, ମୁଁ ଦେଖେଇବି। होश किए जाए।
ତ ଦେଖୁଥିବେ, ପୁରା ମେଘ ମେଘୁଆ ପାଗ। ଏପଟେ ମୋର ଅନା ଫୁଲ ଛୋଟ ଛୋଟ ହେଇଛି। ଏଇ ମକର ଗଛ କେତେ ବଡ଼ ନା ହେଲାଣି, ମାତ୍ର କଢ଼ ଗୋଟେ ବି ନାହିଁ ଆ ଦେହରେ। ଜନ୍ଦା ବି ଖାଇଗଲାଣି କ'ଣ ଗଛ ଗଛ ସବୁ। ଏପଟେ ବି ପୁରା ଅନା ଫୁଲ ଗଛ ପୁରା ଜନ୍ଦା ଖାଇଗଲାଣି। କୁଆଡ଼େ ଗଲେ ପିଲା ଯାକ? ଏଇ ତିନିଟା ଯା ପିଲା ହେଲେଣି, ଜଗତ ଜିତା ପିଲା ତିନିଟା ଯା। କୁଆଡ଼େ ବୁଲୁଛୁ ଯାଇକିରି? ସେ ସେପଟେ ଲୁକିକି ପଳେଇଲା, ତାକୁ ଦେଖିଦେଇ ଲୋକ ବୋଲି। ପାଣିରେ କେନାଳକୁ ଗାଧେଇ ଗଲେ ଯାଇକିରି। ସେ ଓଦା ହେଇକି ସେ କେମିତି ଆସିଛି କେମିତି? ତାକୁ ଚିହ୍ନିନାହାନ୍ତି ୟା ରୋହନ? ସମସ୍ତେ ଚିହ୍ନିଛନ୍ତି। ଦେଖି ଦେଖ ଦେଖ ଦେଖ, ଏଇଟା ରୋହନ ଦେଖ।
ଲାଜ ଗଲା।
ହଁ, ରୋହନ ମାଡ଼ ଲୋଡ଼ା ଏଥର। କେନାଳ ଯାଇ ଗାଧେଇବା, ତମକୁ ଲାଜ ଲାଗିଲାନି ଟିକେ? ପଥର ଫିଙ୍ଗାଡ଼ି ଦେଲା।
ସିଏ ଯାଇ ଦେଖୁଥିଲା, ଇଏ ଗଲା ଏଡେ ବଡ ପଥର ଫିଙ୍ଗି ଦେଲା।
ସେ ଓଦା ହେଇଗଲା ଟିକେ। ଇସି, କି କଥା ଏଗୁଡ଼ାକ ତ ସାଙ୍ଗ।
ଗୋବର ଲିପୁ ପରା ଆଣିଲେ।
ଆଜି ଗୋବର ଧରି ପଳେଇ, ଆଜି ଗୋବର ଲିପିଛି। ତ ଦେଖୁଥିବେ, ପୁରା ବାରିଟା ବେକା ମାରା କରି ଦେଖୁଛି। ଦେଖୁଥିବେ ସାଙ୍ଗମାନେ, ବାରିପଟଟା ମାନେ ରାସ୍ତାଟା ମାଙ୍କଡ଼ ପଳେଇ ଆସିଲାଣି। ଆସ ମାଙ୍କଡ଼ ଆସ। ମାନେ ମେନ୍ ରାସ୍ତାଟା ଦେଖୁଥିବେ, ପୁରା ଆବଡ଼ା ଖାବଡ଼ା ହେଇଥିଲା, ଏତେ ଚାଲି ହେଉନଥିଲା। କାଲି ତ ସାର୍ଙ୍କୁ କହିଲି, ସେ ଚିକଣ କରିଦେଇଛନ୍ତି ମାଟି ପକେଇକିରି। ତ ଏଥିରେ ଏବେ ଗୋବର ଲେପିଲେ। ହାଇ ମଙ୍କି, ହାଇ। ବିଲେଇକି ସେଇଟା ମାଛ ବାସନା ବାଜି ଯାଇଛି କ'ଣ। ଏପଟ ସାଇଡ଼୍ ଦେଖୁଛି କ'ଣ ହେଇଛି। ମୁଁ ବାରି ପିଣ୍ଡା ପିଣ୍ଡା ସବୁ କାଲି ସବୁ ଧୋଇ ଦେଇଛି। ଏସବୁ ଝୋଟି ସବୁ ପାଦ ପାଦ ଲାଗୁଥିଲା, ସବୁ ଧୁଆଧୁଇ କରିଦେଇଛି। ତ ଆଜି ଟିକେ ଗୋବର ଆଉ ପାଣି ପକେଇକିରି ଚିକଣ କରି ଲିପିଦେଲେ ଭଲ ଲାଗିବ ଟିକେ। ଟାଇମ୍ ମଧ୍ୟ ହେଇଯାଉଛି। ତ ଆଜି ହେଲା ରବିବାର ହେଲା, ସୋମବାର ମଙ୍ଗଳବାର ତ ଧୁଆଧୁଇ ହେଉଛି ସବୁବେଳେ ଜାଣିଛି। ତ ଆଜି ଜଲ୍ଦି ଧୁଆଧୁଇ କରିଦେବା ରବିବାରଠୁ। ଆଉ ବାରିପଟର କାମ ସରିଦେଲେ ଗୋଟେ ଗୋଟେ କାମ ସରିବ। ଆଉ କେମିତି ସେ ମାଙ୍କଡ଼ ଉତ୍ପାତ କେମିତି ଦେଖ, ଇଏ ବୋଲୁ ଉପରେ ଡେଇଁ ପଡ଼ିବ। ଦୁମ୍ ପରା ଡେଇଁଲା ସେମାନେ। ଚାଲ ଯିବା, ସେ ଗାଧେଇଲେ ଖାଇବା ପିଇବା କରିବା। ସେପଟେ ବସେଇଛି ମାଛ, ବିଲେଇ ସେପଟେ ବୁଲୁଛି, ମୁଁ ଏପଟେ ଛାଡ଼ି ଦେଇକି ପଳଉଛି ବାରିପଟକୁ। ଆସିଲେ ସବୁ ଚିକଣ କରିଦେବ। ଗାଧେଇବୁ ପରା ବିକି, ଆସେ ଆଉ 10:30 ହେଇଗଲାଣି, ଆଉ ଖାଇବା। ଆଉ ଗାଧଉଛି ତ ଗାଧଉଛି ଏକା। ବାବା ଯାଇଛନ୍ତି ସେପଟେ, କ'ଣ କାମ ଅଛି ତାଙ୍କେ, ତାଙ୍କେ ଜଳଖିଆ ଖାଇକି ଆସିବେ, ବାହାରେ ଟିଫିନ୍ କରି ତାଙ୍କେ। ତ ସାଙ୍ଗମାନେ ଦେଖୁଥିବେ, ଏପଟେ ବାଢ଼ି ଦେଲିଣି ବିକି ପାଇଁ, ଆମ ପାଇଁ ପଖାଳ, ଶୁଖୁଆ ଆଉ କୋଉ ମାଛ ଭଜା। କେମିତି ହେଇଛି ଦେଖୁଥିବେ, ବଢ଼ିଆ ଲାଗିବ ଟେଷ୍ଟଟା। ଶୁଖୁଆ ତ ମାଛକୁ ପୁରା କାଟି ଦେଉଛି ପୁରା ଶୁଖୁଆର ଟେଷ୍ଟଟା ପୁରା। ଶାବଳା ଶୁଖୁଆ, ଶାବଳା ଶୁଖୁଆ ଭଜାକୁ କୋଉ ମାଛ ଭଜାଟା କେମିତି ଲାଗିବ ଆଜି। ଚାଲନ୍ତୁ ଯିବା ଖାଇବା। କ'ଣ ଖାଇବା ଖାଇସାରିଲା ପରେ ଆଉଥରେ ମାଛ ବେସର ବନେଇବି। ଭାତ ତ ହେଇଗଲାଣି, ଆଉ କିଛି କରିବାନି, ଖାଲି ମାଛ ବେସର ବା ଭାତ। ତା ଲୁଗାପଟା କ'ଣ ସବୁ ପକେଇଛି, ସେ ସବୁ ସଫା କରିକି ଯାଉଛି। ଏମିତି ସବୁ କେତେ କେତେ କାମ ଅଛି। ଚାଲନ୍ତୁ ଯିବା, ଆଗ ଖାଇ ପକେଇବା। ପତଳା ହେଇଗଲା ବିକି ଆଉ ନାଇଁ କି ସାଙ୍ଗମାନେ ଦେଖନ୍ତୁ, ଆଗର ପୁରୁଣା ଭିଡ଼ିଓ ଦେଖିଲେ କେତେ ମୋଟା ସେ, କେତେ ବଡ଼ ହେଇଥିଲା, ପୁରା ପତଳା ହେଇ ପୁରା ବେକ ମୁଣ୍ଡ ଛାଡ଼ି ଯାଇଛି ପୁରା। ପାଠ ବେଶୀ ପିଲା ପଢ଼ୁଛି ପାଠ, 2 2 ଗୁଣେ 8, 16, 2 2 ଗୁଣେ 8।
4।
ତ ପଖାଳ ଶୁଖୁଆଟା ଏତେ ମସ୍ତ ଲାଗିଲା, ଆଉ ଛାଡ଼ି ପାରିଲୁ ନା। ଆମେ 2 ଜଣ ପୁରା ଖାଇ ଦେଇଛୁ ଜଲ୍ଦି ଜଲ୍ଦି। ଏପଟେ ମାଛ ଭଜା ବସେଇକି ମୁଁ ଆସିଛି, ଯାଉଛି ସୋରିଷ ବାଟିକି ଆଉ ବେସର ବନେଇବି, ମାଛ ବେସର। ଚାଲନ୍ତୁ ଯିବା ବନେଇବା। ସେ ପଢ଼ୁଛି, ତାର ପରୀକ୍ଷା ଅଛି ବୋଲି କହୁଛି, ପଢ଼ୁଛି ବସିକିରି। ସାଙ୍ଗମାନେ ଦେଖୁଥିବେ, ପୁରା ମାଛ ଭଜା ଆମର ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦିଶୁଛି ମାଛ ଭଜା, ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। କେଉଁ ମାଛ ଭଜା କାହାର କାହାର ଫେଭରେଟ୍ ମଧ୍ୟ ମୋତେ ଜଣାଇବେ ନିଶ୍ଚୟ କମେଣ୍ଟସ୍ କରିକିରି। ଆଉ ରେଡ଼ି ହେଇଗଲାଣି ମାଛ ଭଜାଟା। ଆଉ ପିଆଜ, ସୋରିଷ, ଟମାଟୋ ଦେଇକି ତ କରିବି ତରକାରୀ, ଆଉ ନର୍ମାଲ ଆଉ କ'ଣ। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ ସୋରିଷ ବଟା ପାଇଁ ସବୁ ରେଡ଼ି କରିଦେଲିଣି। ସୋରିଷ ଆଉ ଶୁଖିଲା ଲଙ୍କା ତିନିଟା ପକେଇଛି, ରସୁଣ ଆଉ ଜିରା, କଞ୍ଚା ଲଙ୍କା ପୁରା ଫାଇନ୍ ପେଷ୍ଟ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇ ଯାଉଛି ପୁରା ବାଟି ସୋରିଷଟା। ଚାଲନ୍ତୁ ଗ୍ରାଇଣ୍ଡର କରିବା। କରେଣ୍ଟ ନାହିଁ, କରେଣ୍ଟ ପଡ଼ିଛି ଆଜି। କେତେ ଟାଇମ୍ ହେଲାଣି, ପୁରା ଘଣ୍ଟାଟା ହେଲାଣି କରେଣ୍ଟ ପଡ଼ିଛି ଆଜି। ତ ଆଜି ଏପଟ ସାଇଡ଼୍ ଗ୍ରାଇଣ୍ଡର ପକା ବୁଲେଇବା। ସାଙ୍ଗମାନେ ଦେଖୁଥିବେ, ସୋରିଷ ବଟା ଫୁଟିଗଲାଣି। ସେଥିରେ ପକେଇଛି 2ଟା କଞ୍ଚା ଲଙ୍କା। ଟମାଟୋ ପିଆଜ ଭଜା ହେଇକି ପକା ହେଇଛି ଏଥିରେ। ମାଛ ଭଜା ଏଥିରେ ଢାଳି ଦେବି ଏବେ। ସବୁତକ ମାଛ ଢାଳିଦେଲି। ଖଡ଼ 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 ହେଉଛି ସେତେବେଳେ। ଏଗୁଡ଼ା ଫୁଟିବ ଗୋଟେ 5-10 ମିନିଟ୍ ଆଉ ରେଡ଼ି ହେଇଯିବ ବେସର। ବଢ଼ିଆ ଦେବା। ସାଙ୍ଗମାନେ, ଚାଲନ୍ତୁ ଯିବା ଖାଇବାକୁ ବାଢ଼ିବା। ଏବଂ ବାଢ଼ିଦେଲେଣି, ଟାଇମ୍ ହେଲାଣି ଆଜି 2ଟା ଅଧେ ହେଇଗଲାଣି ଆଜି। ଦେଖୁଥିବେ, ମାଛ ବେସର, ମାଛ ବେସର। ଚାଲନ୍ତୁ ଯିବା ବାଢ଼ିବା। ପିସ୍ ଯାକ କୁଆଡ଼େ ଗଲା ଆମର? କଞ୍ଚା ଲଙ୍କାଟା କୁଆଡ଼େ ଗଲା? ସାରଙ୍କୁ ଦେଇଦେବା। ଦେଖନ୍ତୁ, କାଟିଲାଣି ମୂଳା। ମୂଳା ଟିକେ ଚାଖଣା ଆଉ ମାଛ ସହିତ ନାଇକି ପକାଇଲ ଲୁଣ। ଚାଲ ଯିବା ଖାଇବା।